ନମସ୍କାର, ଆଜିର ଲିଡ୍ ଷ୍ଟୋରିକୁ ଆପଣଙ୍କୁ ସ୍ୱାଗତ। ଲିଡ୍ ଷ୍ଟୋରି ଆଜି ଏକ ବଡ଼ ପ୍ରସଙ୍ଗରେ ଆଲୋଚନା। ସତ ଦେଖାଇଲା ସଇତାନ। ନୟାଗଡ଼ର ପରୀ ହତ୍ୟା ଏବଂ ଦୁଷ୍କର୍ମ ଘଟଣା ଉପରୁ ଧୀରେ ଧୀରେ ରହସ୍ୟ ହଟିବାରେ ଲାଗିଛି ଏବଂ ଆଜି ଏସ୍ଆଇଟି ଟିମ୍ ପୁଣି ଥରେ ସେ ଜାଗାକୁ ଯାଇଥିଲା। କ'ଣ କ'ଣ ସବୁ ସେଠି ଘଟିଲା ଏବଂ ସରୋଜକୁ କାହିଁକି ଗାଁକୁ ନିଆଯାଇଥିଲା, ଯେ ମୁଖ୍ୟ ଅଭିଯୁକ୍ତ ସରୋଜ ସେଠି, ସରୋଜଙ୍କର ମା କ'ଣ କହିଲେ ଏବଂ ଅରୁଣ ବୋଥ୍ରାଙ୍କର ଆଜି ଦୀର୍ଘ ସମୟର ପ୍ରତିକ୍ରିୟା ମଧ୍ୟ ଆସିଥିଲା। କେଉଁ କେଉଁ କଥା ଉପରୁ ପରଦା ହଟେଇଲେ ଅରୁଣ ବୋଥ୍ରା, ଏସବୁକୁ ନେଇ ଆଜିର ଲିଡ୍ ଷ୍ଟୋରି ସତ ଦେଖାଇଲା ସଇତାନ। ଏବେ ସିଧାସଳଖ ଭାବରେ ଆସିବା ପ୍ରସଙ୍ଗକୁ। ଆଜି କ'ଣ କ'ଣ ଘଟଣା ଘଟିଲା ନା, ଏସ୍ଆଇଟିର ଏକ ଟିମ୍ ନୟାଗଡ଼ର ଯଦୁପୁର ଗାଁକୁ ଯାଇଥିଲା, ଯେଉଁଥିରେ ସ୍ଥାନୀୟ ପୁଲିସ ମଧ୍ୟ ରହିଥିଲେ ଏବଂ ସମସ୍ତେ ସରୋଜ ସେଠୀକୁ ସେ ଗାଁକୁ ନେଇକି ଯାଇଥିଲେ, ଯେଉଁ ଗାଁରେ ଯଦୁପୁରରେ ପରୀ ହତ୍ୟାକାଣ୍ଡ ରଚିଥିଲା ସରୋଜ, ଯେଉଁ ଘରେ ରଚିଥିଲା, ଯାହାକୁ କ୍ରାଇମ୍ ସ୍ପଟ୍ କୁହାଯାଉଛି, ଯେଉଁଠି ରଚିଥିଲା, ଏସବୁର ସିଧାସଳଖ ଭାବରେ ଡେମୋ ବା ଲାଇଭ୍ ଦେଖାଇଲା ସରୋଜ। ଏବଂ ସରୋଜ ସେଠୀ ବିସ୍ତୃତ ଭାବରେ ଏସ୍ଆଇଟିକୁ ମଧ୍ୟ ବୁଝାଇଲା ଯେ କ'ଣ କ'ଣ ସେ 14 ତାରିଖ ଦିନ, ଅର୍ଥାତ୍ ଜୁଲାଇ 14 2020 ମସିହାରେ କ'ଣ କ'ଣ ସେ କରିଥିଲା, ସେ ସବୁର ଲାଇଭ୍ ବା ଡେମୋ ମଧ୍ୟ ଦେଖାଇଲା। ଆଉ ଗୋଟିଏ ବଡ଼ ଦିଗ ହେଲା ଯେ ଏହି ସମୟ ମଧ୍ୟରେ ସରୋଜ ଘରୁ ଯେଉଁ ଯେଉଁ ସାମଗ୍ରୀ ଉଦ୍ଧାର କରାଯାଇଛି, ତା କହିବା ମୁତାବକ ପ୍ରଥମେ ସରୋଜ ଲେଗିନ୍ସ ସମ୍ପର୍କରେ ସୂଚନା ଦେଇଥିଲା ପରୀର, ଯାହା ମିସିଂ ଥିଲା ଏବଂ ଯାହା ପୋଖରୀରୁ ଉଦ୍ଧାର ହେଲା। ଯେଉଁ ଲେଗିନ୍ସ ଗୋଟେ ଜରି ଭିତରେ ରଖାଯାଇଥିଲା, ସେଥିରେ କିଛି ଛୋଟ ଛୋଟ ଇଟା ଗୋଟେ ଦୁଇଟି ରଖାଯାଇଥିଲା, ତାକୁ ଆଉ ଗୋଟେ ଜରିରେ ଗୁଡ଼ା ଯାଇଥିଲା ଏବଂ ଯେତେବେଳେ ପୋଖରୀକୁ ସେ ପାଖାପାଖି ଫୋପାଡ଼ିଥିଲା, ଯେଉଁ ସୂଚନା ସେ ରିମାଣ୍ଡ ସମୟରେ ଦେଇଥିଲା ତା ଆଧାରରେ ଲେଗିନ୍ସ ମିଳିଥିଲା। ଦ୍ୱିତୀୟ ଦିନ ସେ ଯେତେବେଳେ କହିଥିଲା ଯେ ପରୀର ତଣ୍ଟି ଯେତେବେଳେ ମୁଁ ଚିପିଥିଲି, ସେତେବେଳେ ତା ପାଟିରୁ ରକ୍ତ ବାହାରିଥିଲା, ତା ନାକରୁ ରକ୍ତ ବାହାରିଥିଲା ଏବଂ ତାକୁ ସେ ପିନ୍ଧା ଗାମୁଛାରେ ପୋଛିଥିଲା, ଯାହାକୁ ପରବର୍ତ୍ତୀ ସମୟରେ ସେ ଡିଟର୍ଜେଣ୍ଟରେ ସଫା କରିବାକୁ ଚେଷ୍ଟା କରିଥିଲା ଏବଂ ତା ଅନୁସାରେ ସେ ସଫା କରିଥିଲା ଏବଂ ରଖିଥିଲା ଗୋଟେ ଷ୍ଟିଲ୍ ବାକ୍ସରେ, ଯାହାକୁ ସେଇ ଘରୁ ମଧ୍ୟ ଉଦ୍ଧାର କଲା ଏବଂ ତାକୁ ଲ୍ୟାବକୁ ମଧ୍ୟ ପଠାଇଲା। ଆଜି ଅରୁଣ ବୋଥ୍ରା ନିଜେ ସେ ଜାଗାକୁ ଯାଇଥିଲେ। ଟିଭି ସ୍କ୍ରିନ୍ରେ ଆପଣ ଯେଉଁ ଦେଖୁଛନ୍ତି ଦୃଶ୍ୟ, ମୁଁ ତାକୁ ଏଇଠିକି ଆଣିବା ପାଇଁ ଚାହିଁବି, ବଡ଼ ସ୍କ୍ରିନ୍ରେ ମଧ୍ୟ ଆପଣଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିବି ସେଇ ଭିଜୁଆଲ୍ସକୁ ଯେ କ'ଣ କ'ଣ ବର୍ତ୍ତମାନ ସମୟରେ ଘଟଣା ଆଜି ଘଟିଲା ଏବଂ ସେଇ ଜାଗାକୁ ଯେଉଁମାନେ ଯାଇଛନ୍ତି, ଅର୍ଥାତ୍ ଅରୁଣ ବୋଥ୍ରା ଯାଇଥିଲେ, ତାଙ୍କ ସହିତ ଅନ୍ୟାନ୍ୟ ଟିମ୍ ମଧ୍ୟ ଯାଇଥିଲେ। ଏଇ ଯେଉଁ ଟିମ୍ ଯେଉଁମାନେ ସେଠିକୁ ଯାଇଥିଲେ ବା ଯେଉଁମାନଙ୍କର ବିଶେଷ ଭାବରେ ଏଇ ଯେଉଁ ଡେମୋ ସେଠି କରାଗଲା, ସେ ଡେମୋରେ ସେମାନେ କ'ଣ ଦେଖିଲେ? ସେଇ ଯେଉଁ କଦଳୀ ଗଛ ଅଛି, ବିସ୍ତୃତ ଭାବରେ ଆପଣ ଦେଖନ୍ତୁ, ଯେଉଁ କଦଳୀ ଗଛ ପାଖରେ ହିଁ ପରୀର ଡେଡ୍ ବଡି ମିଳିଥିଲା। ଏଇଠି ଭଲ ଭାବରେ ଆପଣ ଦେଖିପାରିବେ, ଇଏ ହେଉଛନ୍ତି ସରୋଜ ସେଠୀ, ଯିଏ ଯାହାଙ୍କ ମୁହଁରେ ଗାମୁଛା ପକାଯାଇଛି ଏବଂ ଏ ଅଫିସର୍ସ ମାନେ ନିଜେ ଅରୁଣ ବୋଥ୍ରା ମଧ୍ୟ ଉପସ୍ଥିତ ଅଛନ୍ତି, ଯିଏ ଏସ୍ଆଇଟି ଟିମ୍ର ମୁଖ୍ୟ ଅଛନ୍ତି। ଏଇ ଜାଗାଟି ସେତେବେଳେ ପରୀର ମୃତଦେହ ଏଇଠୁ ହିଁ ମିଳିଥିଲା। ଏ କଦଳୀ ଗଛ ବା ତା ପାଖରେ ଯେଉଁ ହୁଡ଼ା ରହିଛି, ପୋଖରୀ ହୁଡ଼ା, ସେଇ ଜାଗାରେ ସେ କିଭଳି ଫୋପାଡ଼ିଥିଲା, ଯେଉଁ ନଡ଼ିଆ ବାହୁଙ୍ଗାରେ ଗୋଡ଼େଇ ଏକ ଅଖା ବୁରାରେ ପରୀକୁ ସେଠି ଫୋପାଡ଼ିଥିଲା, ଏକ୍ଜାକ୍ଟ ଡେମୋ ତାକୁ କରିଛି ଏସ୍ଆଇଟି ଏବଂ ତାକୁ ସେ କୋର୍ଟରେ ମଧ୍ୟ ଦାଖଲ କରିବେ ଏବଂ ହାଇକୋର୍ଟରେ ମଧ୍ୟ ଆଜି ସେମାନେ ପ୍ରିଲିମିନାରୀ ରିପୋର୍ଟ ଆଉ ଏକ ଦାଖଲ କରିଛନ୍ତି, ଷ୍ଟାଟସ୍ ରିପୋର୍ଟ ଯେ କ'ଣ ରହିଛି। ଆ ପୂର୍ବରୁ 16 ତାରିଖରେ ପ୍ରିଲିମିନାରୀ ରିପୋର୍ଟ ଦାଖଲ କରାଯାଇଥିଲା। ଏବେ କିଛି ଟେକ୍ସଟ ଆସିବ ଏବଂ ଏ ଯେଉଁ ବର୍ତ୍ତମାନ ସମୟରେ ବଡ଼ କଥା ହେଉଛି ଯେ ଆଜି କ'ଣ କ'ଣ ବାସ୍ତବିକ ଘଟିଲା, ତାର କ୍ରୋନୋଲୋଜି ଅଛି। ପ୍ରଥମେ କିଭଳି ଭାବରେ ନୟାଗଡ଼ରେ ପହଞ୍ଚିଲେ ଏକ ଟିମ୍ ଏବଂ ସେ ଟିମ୍ ପହଞ୍ଚିବା ପରବର୍ତ୍ତୀ ସମୟରେ ସେମାନେ ତାଙ୍କ ଘରକୁ ଗଲେ, ତାଙ୍କ ଘରେ କ'ଣ କ'ଣ ହେଇଥିଲା ସେସବୁ ମଧ୍ୟ ଦେଖିବାକୁ ପାଇଲେ। ସିଏ ଆସିବ ବିସ୍ତୃତ ଭାବରେ ଯେ ଏକ ଟେକ୍ସଟ ପଏଣ୍ଟସ୍ ଆସିବ, ଯେଉଁଥିରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା ଯେ କ'ଣ କ'ଣ ସେ ଆଜି ବିସ୍ତୃତ ଭାବରେ ଘଟଣା ଘଟିଛି। ଟେକ୍ସଟ ପଏଣ୍ଟ ଆଣିବା ପାଇଁ କହିବି, କାରଣ ପ୍ରଥମତଃ ନୟାଗଡ଼ରେ ପରୀ ମୃତ୍ୟୁ ଘଟଣାରେ ଯେଉଁ ଯେଉଁ ଘଟଣା ଘଟିଛି, ପରୀ ମୃତ୍ୟୁର ରହସ୍ୟ ଇଏ ହେଉଛି। ଆପଣ ଦେଖୁଛନ୍ତି ଯେ ସଇତାନର ସତ୍ୟପାଠ 5 ୱିଣ୍ଡୋ, ଯେଉଁଥିରେ ପାଞ୍ଚଟି ଦୃଶ୍ୟକୁ ଆମେ ଏଠି ଦେଖେଇଛୁ। ଯେଉଁ ପାଞ୍ଚଟି ଦୃଶ୍ୟ ହେଲା କ୍ରାଇମ୍ ସ୍ପଟ୍, ପୋଖରୀ ହୁଡ଼ା, ବୋଥ୍ରାଙ୍କୁ ସେ କହୁଛନ୍ତି, ଶବ ସମାଧିର କାହାଣୀ ଏବଂ ପାପି କହିଛି ପାପର କାହାଣୀ, ସଇତାନର ସତ୍ୟପାଠ, ଡେମୋ ଦେଖାଇଲା ଡେଭିଲ୍। ପ୍ରଥମେ କ୍ରାଇମ୍ ସ୍ପଟ୍କୁ ସେମାନେ ଯାଉଛନ୍ତି, ପୋଖରୀ ହୁଡ଼ାକୁ ପହଞ୍ଚିଛନ୍ତି ସେମାନେ, ପୋଖରୀ ହୁଡ଼ାରେ ଦେଖିଛନ୍ତି ଏବଂ ସରୋଜକୁ ସେଠିକୁ ନେଇଛନ୍ତି, କ'ଣ କ'ଣ ସ୍ଥିତି ସେଠି ସେମାନେ ପରଖିବା ପାଇଁ ଚେଷ୍ଟା କରିଛନ୍ତି। ବୋଥ୍ରାଙ୍କୁ ବିସ୍ତୃତ ଭାବରେ କହୁଛନ୍ତି ସରୋଜ ଯେ କ'ଣ କ'ଣ ଘଟିଲା ସେଦିନ ଏବଂ ଶବ ସମାଧିର କାହାଣୀ କଥା ବି ସେ ଉଲ୍ଲେଖ କରୁଛନ୍ତି ଏବଂ ପାପି କହିଛି ପାପର କାହାଣୀ ଯେ କ'ଣ କ'ଣ ସେଦିନ ଘଟିଥିଲା। ଏବେ ଆସନ୍ତୁ ଶୁଣିବା ଅରୁଣ ବୋଥ୍ରାଙ୍କର ପ୍ରତିକ୍ରିୟା। ଅରୁଣ ବୋଥ୍ରା ଦୁଇ ତିନିଟି କଥା ମଧ୍ୟ ଉପସ୍ଥାପନ କରିଛନ୍ତି। ପ୍ରଥମ କଥା ହେଲା, ଅରୁଣ ବୋଥ୍ରା କହିଛନ୍ତି ଯେଉଁ ହାଡ଼ ମିସିଂ କଥା, ହାଡ଼ ମିସିଂ ଆଦୌ ହେଇନାହିଁ ଏବଂ ହାଡ଼ ମିସିଂ ସମ୍ପର୍କରେ ସେ ସ୍ପଷ୍ଟ ଭାବରେ ସୂଚନା ଦେଉଛନ୍ତି। ଫୋରେନ୍ସିକକୁ ଯେଉଁ ହାଡ଼ ପଠାଯାଇଛି ତା ଏବେ ବି ସୁରକ୍ଷିତ ଭାବରେ ରହିଛି, ତେଣୁ ହାଡ଼ ମିସିଂର କଥା ହିଁ ଉଲ୍ଲେଖ ନାହିଁ। ଡଗ୍ ସ୍କ୍ୱାଡ୍ କଥା ବି ସେ ଉପସ୍ଥାପନ କରିଛନ୍ତି ଏବଂ ଆଉ ଗୋଟେ କଥା କହିଛନ୍ତି, ପୁଲିସ ଭିନ୍ନ ନୁହେଁ ଯେ ନୟାଗଡ଼ ପୁଲିସ ଏସ୍ଆଇଟି ମିଳିତ ଭାବରେ ଓଡ଼ିଶା ପୁଲିସ ଏ କେସ୍କୁ କ୍ରାକ୍ କରିଛି ଏବଂ ନିନ୍ଦା ଅପବାଦ ଯିଏ ଯାହା କହିଲେ ବି ବର୍ତ୍ତମାନ ସମୟରେ ତଦନ୍ତର ଅଗ୍ରଗତି ଏବଂ ଏ ଘଟଣାର ଏତେ ଶୀଘ୍ର ପର୍ଦ୍ଦାଫାଶ ସମ୍ପର୍କରେ ସେ ସ୍ଥାନୀୟ ଯଦୁପୁରବାସୀଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ଅରୁଣ ବୋଥ୍ରାଙ୍କ ପ୍ରତିକ୍ରିୟା ଶୁଣନ୍ତୁ।
ରିମାଣ୍ଡ ସମୟରେ ପଚରା ପଚରି ହେଲା, ଯେଉଁ କହିଲେ ସେଟା କି ଯେତେବେଳେ ଥ୍ରୋଟଲିଂ କରାଗଲା, ସେ କଲା ସେ ଝିଅକୁ ଯେଉଁ କହିବା କଥା, ସେତେବେଳେ ତାର ନାକରୁ ରକ୍ତ ବାହାରିଲା। ସେ ରକ୍ତକୁ ସେ ଗୋଟେ ଗାମଛାରେ ପୋଛିଲା। ସୋ ଏ ଇନଫର୍ମେସନ୍ ପାଇକି ଆମେ ଆମର ଯେଉଁ ଲିଡ଼ିଂ ଟୁ ରିକଭରି କୁହାଯାଏ ସେକ୍ସନ୍ 27 ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟରେ, ସେ ଅନୁସାରେ ଆମେ ତାକୁ ସେ ଗମଛା ରିକଭରି କରିଛୁ। ସେ ଗମଛାର ଯେଉଁ ଏକ୍ଜାମିନେସନ୍ ହେଲା, ପ୍ରାଥମିକ ଏକ୍ଜାମିନେସନ୍ ଆମେ ଯେଉଁ ଆମର ସାଇଣ୍ଟିଫିକ୍ ଅଫିସର କଲେ, ସେଥିରେ ରକ୍ତ ମଧ୍ୟ କନଫର୍ମ ହେଲା। ରକ୍ତର ଦାଗ ଅଛି ବେଶୀ, ମାନେ କାହିଁକି ସେ ନିଜେ କହିଲା ମୁଁ ତାକୁ ବହୁତ ଭଲରେ ତାକୁ ଧୋଇଲି। If is telling the truth, କାହିଁକି ଜଣେ କ୍ରିମିନାଲକୁ ତ କହିହେବନି ସେ କେତେ ଦୂର ସତ୍ୟ କହୁଛି, କେତେ ମିଛା କହୁଛି। ଗମଛା ମିଳିଛି, ଗମଛାରେ ରକ୍ତର ଦାଗ ଅଛି। ସେ ଦାଗର ପରୀକ୍ଷାରେ ଜଣାପଡ଼ିବ ସେ ରକ୍ତଟା କାହାର ଅଛି। କେତେବେଳେ ସେ ପୁରା ଦୁଃଖରେ ପଳେଇ ଆସିଛି, କହୁଛି ମୁଁ ବଡ଼ ଭୁଲ କରିଦେଲି, ନାଇଁ କି? ଟିକେ ଆଜ୍ଞା।
ସାର୍, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ସେ କହିଲା ଭୁଲ କରିଦେଇଛି।
ନାଇଁ, କେତେବେଳେ ସେ ଦୁଃଖ କରୁଛି, ଟିକେ ଏମିତି ନିରାଶ ହେଇକି ବସିଯାଉଛି, କିନ୍ତୁ କେତେବେଳେ ଆଉ ଥରେ ସେମିତି ଆମ ଉପରେ ରାଗି ଯାଉଛି। ତାକୁ ଲାଗୁଛି ଆମେ କାହିଁକି ତାକୁ ମାନେ ଏ କେସ୍ଟା ଡିଟେକ୍ଟ କାହିଁକି, because ଏକା କରିଛି ନା ତାକୁ ଯେଉଁ ତାର ପାଖେ ଲୋକ ସେ ସାହାଯ୍ୟ କଲେ କି ନା କଲେ, ତାଙ୍କର କେତେ ରୋଲ୍ ଥିଲା କେତେ ନାହିଁ, ସେଟା ଆମେ ଇନଭେଷ୍ଟିଗେସନରେ ରହିଛି। କିନ୍ତୁ ଗୋଟେ କଥା କହିଦେଉଛି, ତାର ଫ୍ୟାମିଲି ଏ ବିଷୟରେ ଜାଣିଥିଲେ, ସେଟା ଆମେ ବର୍ତ୍ତମାନ କନଫର୍ମ ହେଇଯାଇଛୁ। ସେମାନେ ବି ମାନିଲେଣି କି ଆମେ ଜାଣିଥିଲୁ, କିନ୍ତୁ ସେମାନେ ସେଇଦିନ ଜାଣିଥିଲେ ନା ସେଇଦିନ ସନ୍ଧ୍ୟାରେ ଜାଣିଲେ ନା ନେକ୍ସଟ ଡେ ଜାଣିଲେ ନା 4 ଦିନ ପରେ ଜାଣିଲେ କି ମାସେ ପରେ ଜାଣିଲେ, ସେ ଜିନିଷଟା ବର୍ତ୍ତମାନ ସୁଦ୍ଧା ଆସର୍ଟେନ୍ ହେଇନାହିଁ। ସେ SITର ସବୁ ଜିନିଷ, ସବୁ ନ୍ୟୁଜ୍କୁ ବହୁତ ସିରିୟସଲି ୱାଚ୍ କରିଛି। ଗୋଟେ ଏଭିଡେନ୍ସ ଆମେ ଗୋଟେ ଲୋକ ଆମେ ପାଇଛୁ, ତାର ଘରେ ଟାଟା ସ୍କାଇ ଯେଉଁ ଟିଭି, ଟାଟା ସ୍କାଇ ନା କ'ଣ ତାର ଯେଉଁ ଅଛି, ଯେଉଁ ୟୁଜ୍ କରୁଥିବ, ତାର ପଇସା ସରିଯାଇଥିଲା ସେ ଭିତରେ। ତ ସେ ଘର ଲୋକ ସାଙ୍ଗରେ ଜିଦ୍ଦି କଲା ଆଉ କହିଲା କି ଏମିତି ଯେମିତି ହେଲେ ଟାଟା ସ୍କାଇଟା ଆମର ତାକୁ ରିଭାଇଭ୍ କରନ୍ତୁ, କାହିଁକି ମୁଁ ନ୍ୟୁଜ୍ ମୋର ଦେଖିବା ପାଇଁ ମୋର ଦେଖିବାର ଅଛି, ମାନେ ମୋର ଯେମିତି ହେଲେ ମୋର ନ୍ୟୁଜ୍ ଦେଖିବାର ଅଛି। ଆପଣ ବୁଝିଲେ ତ? ମାନେ he was so much interested, ଏତେ ତାର ଇଣ୍ଟରେଷ୍ଟ କି ମୋତେ ନ୍ୟୁଜ୍ ପୁରା ଯେମିତି ହେଲେ ଦେଖିବାର ଅଛି। ତ ସେଇଟା ଗୋଟେ ଜିନିଷ ମୁଁ ଜାଣିଛି, ସେ ବିଷୟରେ ଆମେ ଜାଣିଥିଲୁ। ଇନଫ୍ୟାକ୍ଟ ଯେଉଁଦିନ ତାକୁ ମୁଁ ପ୍ରଥମ ଥରେ ଭେଟିଲି ତା ଘରେ, ସେଦିନ ସେ ବସିକି ନ୍ୟୁଜ୍ ଦେଖୁଥିଲା। ସେକେଣ୍ଡ ଗୋଟେ କଥା ହେଲା, ଯେତେବେଳେ SIT ଗଠିତ ହେଲା ପରେ, SIT ଗଠିତ ହେଲା ପରେ ସେ ସବୁ ଡିଲିଟ୍ କରିଛି ତାର ଯେଉଁ ହିଷ୍ଟ୍ରି ଗୁଡ଼ା। ମାନେ ହଁ, ସେ SIT ବିଷୟରେ ବି ଭଲ ଷ୍ଟଡି କରିଛି। ସେ ମୋତେ କହିଲା କି ମୁଁ ଆପଣଙ୍କ ବିଷୟରେ ବି ବହୁତ ଷ୍ଟଡି କରିଛି, ମାନେ ମୋ ବିଷୟରେ ପର୍ସନାଲି ଯେତେବେଳେ ମୋତେ SIT head କରିକି ପଠାଇଲେ, ସେ ଗୁଗଲରେ ମୋ ବିଷୟରେ ବି ପୁରା ସର୍ଚ୍ଚ କରିଛି, ମୁଁ କେଉଁ କେଉଁ କେସ୍ କରିଛି, ମୁଁ କେଉଁଠି କେଉଁଠି ଥିଲି, କେଉଁ ପୋଷ୍ଟିଂ ମୋର ଥିଲା, କେତେ ମୋର ବୟସ, କେତେ ମୋର, everything he knows about me. ଯେ ତା ବିଷୟରେ ମୁଁ କମ୍ ଜାଣୁଥିଲି ଯେତେବେଳେ ମୁଁ ପହଞ୍ଚିଲି, ସେ ମୋ ବିଷୟରେ ବେଶୀ ଜାଣୁଥିଲା।
ଟାଟା ସ୍କାଏ ରିଚାର୍ଜ ଠାରୁ ଆରମ୍ଭ କରି ଅରୁଣ ବୋଥ୍ରାଙ୍କ ସମ୍ପର୍କରେ ସର୍ଚ୍ଚ ଏବଂ ତାର ପୁରା ଯେଉଁ ମାନସିକ ସ୍ଥିତି ରହିଥିଲା ଏବଂ ସମ୍ଭବତଃ ସରୋଜ ସେଠୀ ଦୀର୍ଘଦିନ ଧରି ନ୍ୟୁଜ୍ ସହିତ କିଭଳି ରହିଥିଲା, ଏସ୍ଆଇଟିର କାର୍ଯ୍ୟକଳାପ ଏ ସମ୍ପର୍କରେ ଅରୁଣ ବୋଥ୍ରା କହିଛନ୍ତି। ଏବେ ଆଜି ଗୋଟିଏ ପରେ ଗୋଟିଏ ସାଂଘାତିକ କଥା ଆସିବ ସାମ୍ନାକୁ। ଦର୍ଶକ ବନ୍ଧୁ, ଆଜି ଯେଉଁ ଅଧଘଣ୍ଟେ ଆପଣ ଆମ ସାମ୍ନାରେ ରହିଛି, ଏଥିରେ ବହୁ କଥା ଲୁଚି ରହିଛି ଏବଂ କିଭଳି ଭାବରେ ତଦନ୍ତ ପ୍ରକ୍ରିୟାକୁ ଏକ ଭିନ୍ନ ଦିଗକୁ ନିଆଯାଇଥିଲା, ତା ପଛରେ କେଉଁମାନେ ରହିଥିଲେ ଏବଂ ଲୋକଙ୍କ ମୁହଁରେ ଗୁଜବକୁ କିଭଳି ପ୍ରଚାର କରାଯାଇଥିଲା, ଏକଥା ବି ଆମେ ଦେଖିବା। ଏବେ ଆସନ୍ତୁ ଦେଖିବା ସରୋଜ ସେଠୀଙ୍କର ମା ଆଜି ଏସ୍ଆଇଟି ତଦନ୍ତର ଯେତେବେଳେ ଅରୁଣ ବୋଥ୍ରା ଯାଇ ପହଞ୍ଚନ୍ତି ନୟାଗଡ଼ରେ, ସେ କହୁଛନ୍ତି ଯେ ଏହି ଘଟଣା ଯାହା ଜୁଲାଇ ମାସ 14 ତାରିଖରେ ଘଟିଲା, ସେଇଦିନ ବା ତା ପରଦିନ ବା ତା 3-4 ଦିନ ପରେ ବା ମାସେ ପରେ ତାଙ୍କ ପରିବାର ଲୋକ ଜାଣିଛନ୍ତି। ଅର୍ଥାତ୍ ଯଦି ଜୁଲାଇ 14ରେ ଘଟଣା ଘଟିଲା, ଜୁଲାଇ 15 ବା ଜୁଲାଇ 18 ବା ଜୁଲାଇ ପରେ ଅଗଷ୍ଟ ମାସ, ତମାମ ଅଗଷ୍ଟ ମାସ ଆପଣ ଧରିପାରନ୍ତି, ଆଜି ହେଲାଣି ଡିସେମ୍ବର ମାସ, ତେଣୁ 4-5 ମାସ ଧରି ଏ କଥା ତାଙ୍କ ପରିବାର ଲୋକ ଜାଣିଥିଲେ। କିଏ ପରିବାର ଲୋକ ନା ତାଙ୍କ ମା ବା ତାଙ୍କ ଭଉଣୀ ଯିଏ ବି ହେଲେ। ତାଙ୍କ ମା ମଧ୍ୟ କାଲି ଗଣମାଧ୍ୟମକୁ କହିଥିଲେ, ମୋ ପୁଅ ଯଦି ଭୁଲ କରିଛି ତାକୁ କ୍ଷମା କରାଯାଉ, କାରଣ ସବୁ ଭୁଲର ଗୋଟେ କ୍ଷମା ଅଛି। ଏବଂ ଆଜି କହୁଛନ୍ତି ମୋ ପୁଅ ନିର୍ଦ୍ଦୋଷ। ଏବଂ ତା ପୂର୍ବରୁ ଯେତେବେଳେ ଆମ ପ୍ରତିନିଧି ଅନୁଜ ତାଙ୍କର ଇଣ୍ଟରଭ୍ୟୁ କରିଥିଲେ, କାହାର ନା ସରୋଜ ସେଠୀଙ୍କର, ତାଙ୍କ ମା କହିଥିଲେ ମିଡ଼ିଆକୁ କିଛି କହନା। ସେ ଯେତେବେଳେ ପ୍ରତିକ୍ରିୟା ଦେଉଥିଲେ ତାଙ୍କୁ ଟାଣିକି ନେଇଯାଇଥିଲେ, ସେ ଭିଜୁଆଲ୍ସ ବି ଆପଣ ଦେଖିଛନ୍ତି। ସେଦିନ ସରୋଜ ସେଠୀଙ୍କର ବୟାନ, କିନ୍ତୁ ତାଙ୍କ ମାଙ୍କର ଦିନକୁ ଦିନ ବୟାନ ବଦଳୁଛି।
ସମ୍ଭବତଃ ତାଙ୍କ ମା ଏ ବିଷୟରେ କିଛି ଜାଣିଥିଲେ କି, ଏବଂ ଯଦି ଜାଣିଥିଲେ ସେ କାହିଁକି କହୁନଥିଲେ, ବା ତାଙ୍କ ପରିବାରର ଆଉ କାହାର ସମ୍ପୃକ୍ତି ରହିଛି କି? କାରଣ ତାଙ୍କ ମାଙ୍କର ବୟାନ ଏବେ ଆହୁରି ସନ୍ଦେହ ସୃଷ୍ଟି କଲାଣି। କାଲି ଆଉ ଆଜି ଉଭୟ ତାଙ୍କ ମାଙ୍କ ପ୍ରତିକ୍ରିୟା ଦେଖନ୍ତୁ।
ସିଏ ସେଇଟା ହିଁ ଜାଣିବ। ଆଉ ସିଏ ଭୁଲ କରିଛି ମାନେ ସିଏ ଶାସ୍ତି ମୁଁ ପାଇବି। ଆଉ ଯଦି ସେଇ ଅରୁଣ ସାରେ ଯଦି ତାଙ୍କ ଦୟା ହେବ, ପିଲା ଭୁଲ କରିଛି ବୋଲେ ସେ ହିଁ କ୍ଷମା ଦେବେ। ଆଜ୍ଞା, ଦୋଷର ତ କ୍ଷମା ଅଛି, ଦୋଷର କ'ଣ କ୍ଷମା ନାହିଁ ଆଜ୍ଞା? ନିର୍ଦ୍ଦୋଷ, ନିର୍ଦ୍ଦୋଷ, ମୋ ପିଲା ନିର୍ଦ୍ଦୋଷ, ନିର୍ଦ୍ଦୋଷ ପରା ଜାଣିବୁ କ'ଣ? ନିର୍ଦ୍ଦୋଷ, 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 କିଛି ନାହିଁ, କିଛି ନାହିଁ। ଆମକୁ ଗୋଟେ ଘରେ କବାଟ ଦେଇ ଦେଇକି, ଆମ ଘରେ ଗୋଟେ ଘରେ କବାଟ ଦେଇଦେଲେ, ଆମେ ବି ଏକ ଲାଗିଲାଣି ମା ଝିଅ ଆସିପାରୁନୁ। ସେ ଗୋଟେ ଘରେ କବାଟ ଦେଇ ଦେଇକି ତାଙ୍କର ସିଏ ବୁଲିକି ଗୋଟେ କ'ଣ ଅଖା ନେଇଛନ୍ତି, କବାଟ ଫବାଟ ସବୁ ଖୋଲା ଖୋଲି କରିକି ତାଙ୍କର ସେ କ'ଣ ଦେଖାଯାଏ। ଆଜ୍ଞା, ମୁଁ କିଛି ଜାଣିନି। ମୁଁ ଜାଣିଥାନ୍ତି ବୋଲେ ଗାଁ ଲୋକଙ୍କୁ କହିଦେଇଥାନ୍ତି, ନହେଲେ ତାଙ୍କୁ କହିଦେଇଥାନ୍ତି। ଏ ପୁଅକୁ ମାନେ ମଣିଷ ମରା ଏତେ ପାପ ଏରା ଆମେ ରଖିବୁ ନା ଆମ ଜୀବନ।
ପରୀ ହତ୍ୟା ଘଟଣାର ପର୍ଦ୍ଦାଫାଶ ହୋଇସାରିଛି ଏବଂ ଏଭଳି ଏକ କୁତ୍ସିତ, ଦୟାହୀନ ଏବଂ କାମାନ୍ଧ ଚରିତ୍ର ସାମ୍ନାକୁ ଆସିଛି, ସେ ହେଉଛି ସରୋଜ ସେଠୀ। ଗତ 6 ମାସ ଧରି କିଭଳି ଭାବରେ ଲୁଚାଇ ରଖିଥିଲା ଏକ ଜଘନ୍ୟ ପାପକୁ ନିଜ ପେଟରେ, ତା ବି ବର୍ତ୍ତମାନ ସମୟରେ ପର୍ଦ୍ଦାଫାଶ ହୋଇଛି। କିନ୍ତୁ ଏବେ ଆସିବା ଆଉ ଗୋଟିଏ ଦିଗକୁ, ଯେଉଁ ଦିଗଟି ହେଲା ବର୍ତ୍ତମାନ ସମୟରେ ଅତି ସାଂଘାତିକ ଦିଗ ଏବଂ ଅତି ଗୁରୁତ୍ୱପୂର୍ଣ୍ଣ ଦିଗ। ସେ ଦିଗଟି କ'ଣ ନା, ଏଇ ଘଟଣା ଯେତେବେଳେ ତଦନ୍ତ ଚାଲିଥିଲା, ଏସ୍ଆଇଟି ଯେତେବେଳେ ଗଠନ କରାଗଲା, ଏସ୍ଆଇଟି ତଦନ୍ତ ଆରମ୍ଭ କଲା, ସେ ଦିଗଟି ହେଲା ମିଛ, ଗୁଜବ ଏବଂ ପ୍ରଚାର। କ'ଣ ହେଲା ନା, ତଦନ୍ତକୁ ବିଭ୍ରାନ୍ତ କରିବା ପାଇଁ ଏକ ରୀତିମତ ପ୍ରୟାସ କରାଗଲା। ଏବେ ଦର୍ଶକ ବନ୍ଧୁ, ଭାଇଟାଲ ପଏଣ୍ଟ, ତଦନ୍ତକୁ ବିଭ୍ରାନ୍ତ କରିବା ପାଇଁ କ'ଣ କରାଗଲା ନା, ଏ ଗୁଜବ କରିବାର ମୁଖ୍ୟ ଏବଂ ପ୍ରଥମ ଲୋକଟି ଯିଏ ହେଉଛନ୍ତି, ଏବଂ ଆସିବି ସିଧାସଳଖ ଭାବରେ, ସେ ହେଉଛନ୍ତି ଯଦୁପୁରକୁ ଲାଗି ରହିଥିବା ସରପଞ୍ଚ ସୌମ୍ୟ। ତାଙ୍କ ଗୁଜବ ପାଇଁ, ଥିଓରି ପାଇଁ ଦଣ୍ଡ କ'ଣ? ପରୀ ହତ୍ୟା ଘଟଣାର ବିଭ୍ରାନ୍ତ କରିଥିଲେ ଲକ୍ଷ୍ମୀପ୍ରସାଦ ସରପଞ୍ଚ। କ'ଣ କରିଥିଲେ ନା, ଇଏ ହଠାତ୍ କହିଲେ ପରୀ ମୃତ୍ୟୁ ପ୍ରସଙ୍ଗରେ ତଦନ୍ତ ଚାଲିଥିବା ବେଳେ ସୌମ୍ୟ କଲେ ଗୁଜବ ଯେ ଅଙ୍ଗ ତସ୍କରୀ ପାଇଁ ପରୀକୁ ହତ୍ୟା କରାଯାଇଛି। ଗଣମାଧ୍ୟମରେ ଭିନ୍ନ ଭିନ୍ନ ସମୟ ଦେଲେ ବିଭ୍ରାନ୍ତିକର ପ୍ରକ୍ରିୟା। ତଦନ୍ତ ଚାଲିଥିବା ବେଳେ ସୌମ୍ୟ ପ୍ରସାର କଲେ ଗୁଜବ, ପ୍ରଚାର ପ୍ରସାର କଲେ ଅଙ୍ଗ ତସ୍କରୀ ପାଇଁ ଯଦୁପୁର ଗାଁର କିଛି ଲୋକ ଏଥିରେ ସାମିଲ ଥିବା କଥା ମଧ୍ୟ ଉଠେଇଲେ। ଏକଥା ସ୍ପଷ୍ଟ ଭାବରେ ସୌମ୍ୟ ଉଠେଇଛନ୍ତି। ଦର୍ଶକ ବନ୍ଧୁ, ସୌମ୍ୟ ଯିଏ ହେଉଛନ୍ତି ସେଠାକାର ସ୍ଥାନୀୟ ସରପଞ୍ଚ, କାରଣ ଯଦୁପୁରର ସରପଞ୍ଚ। ଅଙ୍ଗ ତସ୍କରୀରେ ଯଦୁପୁର ଗାଁର ଲକ୍ଷ୍ମୀପ୍ରସାଦ ଯଦୁପୁର ଗାଁକୁ ଲାଗି ରହିଛି। ସ୍ପର୍ଶକାତର ପ୍ରସଙ୍ଗରେ ରାଜନୈତିକ ରଙ୍ଗ ବୋଳିବାକୁ ବି ଉଦ୍ୟମ କରାଗଲା ଏବଂ କଥା ସେତିକିରେ ଅଟକିଲାନି। ପ୍ରତ୍ୟେକ ଦିନ ଗଣମାଧ୍ୟମରେ ଅଙ୍ଗ ତସ୍କରର ନୂଆ ନୂଆ ଥିଓରି ମଧ୍ୟ ଆସିଲା। ଏଇ ଯେଉଁ ନୂଆ ନୂଆ ଥିଓରି କ'ଣ ନା, ଇଏ ନେଇଯାଇଛି, କିଛି ଲୋକ ତାକୁ କିଡନୀ କାଢ଼ି ନେଇଛନ୍ତି, ବହୁ ପ୍ରକାରର କଥା ଆସିଲା। ମନ୍ତ୍ରୀ ଅରୁଣ ସାହୁଙ୍କ ବାର୍ତ୍ତାଳାପର ଏକ ଅଡ଼ିଓ ଟେପ୍ ମଧ୍ୟ ସେ ଭାଇରାଲ କଲେ ଏବଂ ନିଜକୁ ବିଜ୍ଞାପିତ କରିବା, ନିଜର ଆଡଭର୍ଟାଇଜ କରିବା ପାଇଁ ଗୁଜବର ସାହାରା ନେଲେ। କାହିଁକି ନା ତାଙ୍କୁ କେହି ଜାଣିନଥିଲେ ଏବଂ ସୌମ୍ୟଙ୍କ ଅପେକ୍ଷା ବେଶୀ ଲୋକ ଜାଣିଥିଲେ ଅରୁଣ ସାହୁଙ୍କୁ, ଏବଂ ନିଜେ ବିଜ୍ଞାପିତ ହେବା ପାଇଁ ଏକ ଅଡ଼ିଓ ଟେପ୍ ବି ପ୍ରସାରଣ କଲେ। ଏବଂ ତା ପରବର୍ତ୍ତୀ ସମୟରେ କ'ଣ ହେଲା ନା, ନିଜକୁ ହାଇକୋର୍ଟରେ ନିଜକୁ ଦର୍ଶାଇଲେ ଯେ ମୁଁ ଅସୁରକ୍ଷିତ। ଏବେ ଆସିବା ସିଧାସଳଖ ଭାବରେ, ନିଜ ଜୀବନ ପ୍ରତି ବିପଦ ରହିଥିବା ହାଇକୋର୍ଟରୁ ମାଗିଲେ ପୋଲିସର ସୁରକ୍ଷା, ତାଙ୍କୁ ସୁରକ୍ଷା ବି ଯୋଗାଇ ଦିଆଗଲା। ଗୁଜବ ସୃଷ୍ଟି କରି ତଦନ୍ତ ପ୍ରକ୍ରିୟାକୁ ବିଭ୍ରାନ୍ତ କରିବା ଆଇନଗତ ଅପରାଧ ନୁହେଁ କି? କାରଣ ଏସ୍ଆଇଟି ଘଟଣା ତଦନ୍ତ କରୁଛି ଏବଂ ତଦନ୍ତର ଦିଗ କ'ଣ ଏସ୍ଆଇଟି ଜାଣିଛି। ଗୁଜବ ପ୍ରଚାର ହେଉଛି ଏକ ଧର୍ତ୍ତବ୍ୟ ଅପରାଧ, ଏକଥା ଆଇନ ବିଶେଷଜ୍ଞ କହୁଛନ୍ତି, ମୁଁ କହୁନି କି ନନ୍ଦିଘୋଷ ଟିଭି କହୁନି। ଅପରାଧ ସହିତ ଲଢ଼ି ହେବ, କିନ୍ତୁ ଅପପ୍ରଚାର ସହିତ ଲଢ଼ିବା କଷ୍ଟକର, ଟ୍ୱିଟ୍ କରିଥିଲେ ଅରୁଣ ବୋଥ୍ରା। ଅପପ୍ରଚାର ଦିନକୁ ଦିନ ବଢ଼ୁଛି, ଆଉ ସମ୍ବେଦନଶୀଳ ଘଟଣାରେ ସୌମ୍ୟଙ୍କ ପଲିଟିକାଲ ମାଇଲେଜର ଡ୍ରାମା କ'ଣ ପାଇଁ? କାହିଁକି ସୌମ୍ୟ ଏଭଳି ଏକ ପଲିଟିକାଲ ଡ୍ରାଇଭ ମାଇଲେଜ ପାଇଁ କରିଥିଲେ? ଆଉ ପରୀର ବିଭତ୍ସ ମୃତ୍ୟୁକୁ ନେଇ ସତ ଖୋଜିବା ବଦଳରେ ଏଭଳି ଡ୍ରାମା କ'ଣ ପାଇଁ ଥିଲା? ଲକ୍ଷ୍ମୀ ପ୍ରସାଦ ସରପଞ୍ଚଙ୍କ ବିରୋଧରେ ରହିଛି ବହୁ ଫୌଜଦାରୀ ମାମଲା। ୟାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ, ଏକଥା ଆସିବା ସିଧାସଳଖ ଭାବରେ। ଅନ୍ୟ ବିରୋଧରେ ମିଛ ମାମଲା କରିବା ଭଳି ଅଭିଯୋଗ ମଧ୍ୟ ରହିଛି। ଇଏ ଲକ୍ଷ୍ମୀ ପ୍ରସାଦର ଯେ ସରପଞ୍ଚ ସୌମ୍ୟ ପ୍ରଧାନଙ୍କ କଥା ଆମେ କହୁଛୁ, 2016ରେ ନୟାଗଡ଼ ଥାନାରେ 294, 341 ଏବଂ ତା ସହିତ 2018ରେ 341, 323, 379, 294, 506 ଦଫାରେ ମାମଲା ରହିଛି। ଏସବୁ ସଙ୍ଗୀନ ଅପରାଧ, ଦଙ୍ଗା ପାଇଁ ଉସ୍କେଇବା, ମହିଳାଙ୍କୁ ଅସଦାଚରଣ, ଏଭଳି ସବୁ ମାମଲା ରହିଛି। 2019 ଏବଂ 2020ରେ ସଦର ଥାନା ଏବଂ ନୟାଗଡ଼ ଥାନାରେ ବିଭିନ୍ନ ଦଫାରେ ତାଙ୍କ ବିରୋଧରେ ମାମଲା ମଧ୍ୟ ରୁଜୁ କରାଯାଇଛି। କଥା ଏତିକିରେ ସରୁନି, କଥା ସରୁଛି ସୌମ୍ୟରଞ୍ଜନ 2019ରେ ଥାନାରେ ଏକ ମିଛ ଅଭିଯୋଗ କଲେ। କ'ଣ ମିଛ ଅଭିଯୋଗ କଲେ? ତାଙ୍କ ଘରେ ବୋମା ପକାଯାଇଛି, ପ୍ରତିପକ୍ଷ ତାଙ୍କ ଘର ଉପରକୁ ବୋମା ପକାଇଥିବା ଅଭିଯୋଗ କଲେ। କିନ୍ତୁ ବାସ୍ତବିକ ଏକଥା ଯେତେବେଳେ ତଦନ୍ତ ହେଲା ମିଛ ପ୍ରମାଣିତ ହେଲା ଏବଂ ତଦନ୍ତ ବେଳେ ଏହା ମିଛ ଅଭିଯୋଗ ଥିଲା ବୋଲି ଧରାପଡ଼ିଗଲା। ଆଉ ସୌମ୍ୟଙ୍କର ଅଭିଯୋଗ ଯେ ସମ୍ପୂର୍ଣ୍ଣ ଭିତ୍ତିହୀନ ଏକଥା ବି ଜଣାପଡ଼ିଲା। କାହିଁକି ନା ପରୀ ମାମଲାରେ ଯଦି ଅଭିଯୁକ୍ତ ସରୋଜ ନୁହେଁ, ତେବେ ସରୋଜ ବଦଳରେ ଅଭିଯୁକ୍ତ କିଏ?
ଏକଥା ସାରା ଓଡ଼ିଶାବାସୀ ପଚାରୁଛନ୍ତି, ସୌମ୍ୟରଞ୍ଜନ ତାଙ୍କୁ ଜାଣିଛନ୍ତି ଯଦି ଏସ୍ଆଇଟିକୁ କାହିଁକି ସୂଚନା ଦେଉନାହାନ୍ତି? ଏବଂ ଯେଉଁ ଅଙ୍ଗ ତସ୍କରର ଥିଓରି କହିଥିଲେ ତାହା ବର୍ତ୍ତମାନ ସମୟରେ ଭୁଲ ପ୍ରମାଣିତ ହୋଇସାରିଛି। ଏଇ ଯେଉଁ ଦୁଇ ତିନିଟି ଦିଗ ଉପରେ ବର୍ତ୍ତମାନ ଏସ୍ଆଇଟି ତଦନ୍ତ କରୁଛି ଏବଂ ହଠାତ୍ ଏସ୍ଆଇଟି ତଦନ୍ତ ଭିତରକୁ ଯିଏ ଧସେଇକି ପଶିଥିଲେ, ବିଭ୍ରାନ୍ତି କରିବା ପାଇଁ ପ୍ରୟାସ କରିଥିଲେ, ସେଇ ବ୍ୟକ୍ତି ହେଉଛନ୍ତି ସୌମ୍ୟରଞ୍ଜନ, ଯାହାଙ୍କର ବିରୋଧରେ ଏଭଳି ଦଫା ଲାଗିଛି। କେବଳ ଅପରାଧିକ ପୃଷ୍ଠଭୂମିର ସେ ବ୍ୟକ୍ତି ବିଶେଷ ନୁହନ୍ତି, ତାଙ୍କର ଚିନ୍ତାଧାରା ବା ତାଙ୍କର କାର୍ଯ୍ୟକଳାପ ଏବଂ ସେ ହାଇକୋର୍ଟକୁ ମଧ୍ୟ ଗଲେ, ମୋତେ ସୁରକ୍ଷା ଦିଆଯାଉ, ମୋତେ ମୋ ଉପରକୁ ଜୀବନ ପ୍ରତି ବିପଦ ରହିଛି, ନିଜର ବିଜ୍ଞାପିତ କଲେ, ନିଜକୁ ଆଡ଼ଭର୍ଟାଇଜ କଲେ। କିନ୍ତୁ ଯେତେବେଳେ ଏସ୍ଆଇଟି ତଦନ୍ତ କଲା, ଏସବୁ ଗୋଟିଏ ଦିଗରେ ରହିଲା, ଇଏ କୌଣସି ତାର ରେଲିଭାନ୍ସ ନାହିଁ। କାରଣ ଯଦୁପୁର ଗାଁର 140 ପରିବାର, 500ରୁ ଅଧିକ ଲୋକ, ଆଉ ସମସ୍ତଙ୍କର ଗୋଟିଏ କଥା ଥିଲା, ପରି ନ୍ୟାୟ ପାଉ। ଏଠି କାହାର ରାଜନୀତି କରିବାର ଆବଶ୍ୟକତା ନାହିଁ ବା କେହି ଚାହୁଁନାହାନ୍ତି ଏ ଘଟଣା ରାଜନୀତି ହଉ ବୋଲି, କିନ୍ତୁ ସମସ୍ତେ ଚାହୁଁଛନ୍ତି ଯେଉଁ କୁନି ଝିଅକୁ ଯିଏ ବି ମାରିଛି ସେ ଦଣ୍ଡ ପାଉ, ସେ ଦୋଷୀ ଦଣ୍ଡ ପାଉ। କାରଣ ଆଜି ପରି ମରିଛି, କାଲି ଆଉ କିଏ ମରିପାରେ, ଆଉ କିଏ ଶିକାର ହେଇପାରେ। ତେଣୁ ସ୍ୱାଭାବିକ ଭାବରେ ଯଦି ଏକ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯିବ, ତେବେ ସମ୍ଭବତଃ ଏଭଳି ଘଟଣା କମିବ ଏବଂ ସାମାଜିକ କର୍ମୀ ଭାବରେ ବା ସମାଜରେ ରହୁଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷ ଏହା ଚିନ୍ତା ମଧ୍ୟ କରୁଛନ୍ତି। ଯଦୁପୁରବାସୀ ଯାହା ଚିନ୍ତା କରୁଛନ୍ତି, ଓଡ଼ିଶାବାସୀ ମଧ୍ୟ ସେ କଥା ଚିନ୍ତା କରୁଛନ୍ତି। କିନ୍ତୁ ସୌମ୍ୟଙ୍କର ଚିନ୍ତାଧାରା ଏସବୁଠୁ ଭିନ୍ନ ଥିଲା। ଏ ତଦନ୍ତକୁ ବାଟବଣା କରିବା ପାଇଁ ପ୍ରୟାସ କରୁଥିଲେ। କିଛି ଆଇନଜୀବୀଙ୍କ ପ୍ରତିକ୍ରିୟା ହସ୍ତଗତ ହୋଇଛି। ମଧୁମାଧବ ଜେନା କୁହନ୍ତୁ କିମ୍ବା ବନ ମହାନ୍ତି କୁହନ୍ତୁ, ମୋନାଲିସା ଗନ୍ତାୟତ କୁହନ୍ତୁ, ସମସ୍ତଙ୍କ ପ୍ରତିକ୍ରିୟା ହସ୍ତଗତ ହୋଇଛି ଯେ ଯେତେବେଳେ ଜଣେ ତଦନ୍ତକୁ ବାଟବଣା କରିବା ପାଇଁ ପ୍ରୟାସ କରୁଛି, ତା ବିରୋଧରେ କ'ଣ ଆବଶ୍ୟକତା ରହିଛି କାର୍ଯ୍ୟାନୁଷ୍ଠାନର, କାହିଁକି ସୌମ୍ୟକୁ ବାନ୍ଧିବନି ଏସ୍ଆଇଟି? ଶୁଣନ୍ତୁ ପ୍ରତିକ୍ରିୟା।
ଆମର ଯେଉଁ ସରପଞ୍ଚ ବାବୁ ଯିଏ ଅଛନ୍ତି, ସିଏ ବି ଜଣେ ଡିସ୍ପ୍ୟୁଟେଡ଼ ଲୋକ। ସିଏ ଚାହୁଁଥିଲେ ଏ କେସ୍ଟାକୁ ମୋଡ଼ି ଦେବା ପାଇଁ, ସେ ମୋଡ଼ି ପାରିଲେନି। ଇଏ ଯଦି ଯେଉଁ ଲୋକକୁ ଧରା ହେଇଛି ଏବଂ ସେ ପରିବାରକୁ ଯଦି ଆଙ୍କୁ କନଫ୍ରଣ୍ଟ କରାଯାଆନ୍ତା ଏବଂ ତାକୁ ଗିରଫ କରିକି କିମ୍ବା ଜେରା କରିଗଲେ ସେ ସରପଞ୍ଚକୁ, ବହୁତ ଗୁଡ଼ିଏ ତଥ୍ୟ ବାହାରନ୍ତା।
ଯେଉଁ ଭଦ୍ରଲୋକ ଅଛନ୍ତି, ତାଙ୍କର ଯେଉଁ ସରପଞ୍ଚ ଅଛନ୍ତି, ସେ କେସ୍ର ପ୍ରାୟର ଟୁ the case ସେ କେସ୍କୁ ଡାଇଭର୍ଟ କରିବାକୁ ଚେଷ୍ଟା କରିଛନ୍ତି। ସୋ ତାଙ୍କର ଇଣ୍ଟେନସନ୍ କ'ଣ ଅଛି ତ ଆମେ ଜାଣିପାରୁନୁ। ଆଉ ଏଇ ତ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍, ଯଦି ପ୍ରପର ଇନଭେଷ୍ଟିଗେସନ୍ ହୁଏ ୟାଙ୍କ ରୋଲ୍ କ'ଣ ଜଣାପଡ଼ିବ। ଇଏ ବ୍ୟାକ୍ ଆଣ୍ଡ ବିହାଇଣ୍ଡରେ ଅଛନ୍ତି କି ପ୍ରୋଭୋକେସନ୍ କରୁଛନ୍ତି କି ଇନଷ୍ଟିଗେସନ୍ କରି ଏ ଘଟଣା କରେଇଛନ୍ତି।
ସରପଞ୍ଚ ପ୍ରଥମ ଦିନରୁ ଯେଉଁ ପ୍ରକାର ମିଡ଼ିଆ ସାମ୍ନାରେ ଆସି ସେ ଯାହା ତାଙ୍କର ଫୋନ୍ ଭାଇରାଲ ରେକର୍ଡ଼ିଂକୁ ତାକୁ ଆଣିକିନା ଲୋକଙ୍କୁ ଯେଉଁ କହନ୍ତି ଭୁଲ ତଥ୍ୟ ଦେବା, କେସ୍ଟାକୁ କେମିତି ଗୋଟେ ଅଲଗା ଡାଇଭର୍ଟ କରିଦେବା, ଆଉ କେସ୍ରେ ଯେଉଁ ଆପଣ କହୁଥିଲେ ବଡ଼ି ତସ୍କରୀ, ଯେଉଁଟା କହନ୍ତି କି ତସ୍କରୀ କଥା ମଧ୍ୟ ଉଠୁଥିଲା, ସେ ସବୁ ଜିନିଷକୁ ଆଣିଥିଲେ ଏଇ ସରପଞ୍ଚ। ଯିଏ କଲପ୍ରିଟ୍, ଯିଏ ଦୋଷୀ ବର୍ତ୍ତମାନ ପୋଲିସ ହାତକୁ ପଳେଇ ଆସିଲାଣି। ଆଉ ଯେଉଁ ଦୋଷୀକି ଯିଏ ବଞ୍ଚଉଥିଲା, ଯେଉଁ ସରପଞ୍ଚ ବଞ୍ଚଉଥିଲେ, ବର୍ତ୍ତମାନ ତାଙ୍କ ପାଇଁ କେଉଁଠି ନା କେଉଁଠି ଅସୁବିଧା ବଢ଼ିଯିବ।
ମଧୁମାଧବ ଜେନା ଯେଉଁ କଥା କହିଲେ ଡିସ୍ପ୍ୟୁଟେଡ୍ ପର୍ସନାଲିଟି, ବନ ମହାନ୍ତି କହିଲେ ଇଏ ଚାହୁଁଥିଲେ କେସ୍କୁ ଡାଇଭର୍ଟ କରିବା ପାଇଁ, ମୋନାଲିସା ଗନ୍ତାୟତ ମଧ୍ୟ ସମାନ କଥା କହିଲେ ଯେ ଇଏ ପ୍ରଥମରୁ ପ୍ରୟାସ କରୁଥିଲେ, ଯେତେବେଳେ ପୁଲିସ ହାତକୁ କେସ୍ ନ ଆସିଥିଲା, ଏସ୍ଆଇଟି କେସ୍ ନ ଆଣିଥିଲା, ହଠାତ୍ ଗୋଟେ ନୂଆ ଥିଓରି ପୁରେଇଲେ ଯେଉଁଥିରେ ପୁଲିସ ଭ୍ରମିତ ହୋଇକି ସେଇ ଦିଗକୁ ତଦନ୍ତ କରିବ। କିନ୍ତୁ ୟା ଭିତରେ ବି ଏମାନେ ତ ଥିଲେ ବାହାରର ଆଡ଼ଭୋକେଟ୍ସ। ଯେଉଁ ଯଦୁପୁର ଗାଁର କଥା ଆମେ କହୁଛନ୍ତି, ସେଇ ଗାଁର ଲୋକ, ଆମେ ସେ ଗାଁର ବହୁତ ଲୋକଙ୍କୁ ମଧ୍ୟ ପଚାରିଥିଲୁ ଏବଂ ଯେତେବେଳେ ଏସ୍ଆଇଟି ଆମେ ତଦନ୍ତ ଯେଉଁ କରି ଅଧିକାରୀ ଅଛନ୍ତି ବା ତଦନ୍ତକାରୀ ସଂସ୍ଥା ତା ଉପରେ ବିଶ୍ୱାସ କରିବା, ତାପରେ କୋର୍ଟ ଉପରେ ବିଶ୍ୱାସ କରିବା, କାରଣ ନ୍ୟାୟିକ ବ୍ୟବସ୍ଥାରେ ଆମକୁ ସମ୍ବିଧାନ ଅଧିକାର ଦେଇଛି। ସ୍ଥାନୀୟ ଅଞ୍ଚଳବାସୀ କିଛି ଗ୍ରାମବାସୀଙ୍କ ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହୋଇଛି କିଭଳି ଏକ ଷଡ଼ଯନ୍ତ୍ର ଥିଓରି ରଚନା କରାଯାଇଥିଲା ପରି ମାମଲାରକୁ ବିଭ୍ରାନ୍ତି କରିବା ପାଇଁ। ସମ୍ଭବତଃ ଅରୁଣ ବୋଥ୍ରା ସେ ବିଭ୍ରାନ୍ତି ଥିଓରିକୁ ଖାରଜ କଲେ, ତାଙ୍କ ନିଜ ଓନ୍ ଏକ୍ସପିରିଏନ୍ସରୁ ଇନଭେଷ୍ଟିଗେସନ ଆଗକୁ ବଢ଼େଇଲେ। ଗ୍ରାମବାସୀ କ'ଣ କହୁଛନ୍ତି ଶୁଣନ୍ତୁ।
ଅଙ୍ଗ ତସ୍କରୀ କଥା ଉଠେଇଛନ୍ତି, ବ୍ରାଉନ୍ ସୁଗାର କଥା ଉଠେଇଛନ୍ତି ଏବଂ କ୍ରେଡ଼ିଟ୍ କଥା ଉଠେଇଛନ୍ତି, କିନ୍ତୁ ଲୋକପ୍ରତିନିଧି ହିସାବରେ ଏସବୁ ଜିନିଷ ତାଙ୍କ ଘରେ ସୁହାଯାଉନି। ତେଣୁ ଯେଉଁ ତଥ୍ୟ ସବୁ ସେ ଦେଇଛନ୍ତି ସେ କେତେ ଦୂର ସତ ସିଏ ମହାଶୟ ଜାଣିଥିବେ। ତେଣୁ ତାଙ୍କୁ ପଚରାଯାଉ ଯେ କ୍ରେଡ଼ିଟ୍ ବେପାର କିଏ କରୁଥିଲା, ଅଙ୍ଗ ତସ୍କରୀ କିଏ କରୁଥିଲା ଏବଂ ବ୍ରାଉନ୍ ସୁଗାର କିଏ କରୁଥିଲା, ଗଞ୍ଜେଇ ବେପାର କିଏ କରୁଥିଲା। ତେଣୁ ସେ ମହାଶୟ ଏହାର ଉତ୍ତର ଦେଇପାରିବେ। ଖାଇନୁ ପିଇନୁ, ରାତି ଅନିଦ୍ରା ହେଇକି ମଧ୍ୟ ବସିଛୁ। ତେଣୁ ଏଇ ଦୁଃଖ ବେଦନାକୁ ଆମେ ଆଜି ଜଣାଉଛୁ। ପ୍ରକୃତ ଯିଏ ଏହାକୁ ଚକ୍ରାନ୍ତକାରୀ କରି ଚକ୍ର କରିଛି, ଆମକୁ ବିଭ୍ରାନ୍ତ ଆମ ଗାଁକୁ କରିଛି, ସେ ଦଣ୍ଡ ପାଉ ଏବଂ ତାଙ୍କୁ ପରିସରଭୁକ୍ତ କରାଯାଉ।
ପ୍ରସଙ୍ଗରେ ସିଧାସଳଖ ଅନୁଜ ଦାସ ଅଛନ୍ତି ସେ ଗାଁରେ, ଲଗାତାର ଭାବରେ ଆମକୁ ସକାଳଠୁ ଯେ ଅପଡେଟ୍ ଦେଉଛନ୍ତି, ପୂର୍ବରୁ ମଧ୍ୟ ଏ ପ୍ରସଙ୍ଗରେ ସେ ରିପୋର୍ଟିଂ କରୁଛନ୍ତି। ଅନୁଜ, ଆପଣଙ୍କୁ ସ୍ୱାଗତ କରୁଛି କଭର ଷ୍ଟୋରିକୁ, ଆଜିର ଆଲୋଚନାକୁ। ଏକ ବଡ଼ ପ୍ରସଙ୍ଗ ହେଲା ଯେଉଁ ଲୋକଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲୁ, ଯେଉଁମାନେ କହୁଛନ୍ତି ଆଜ୍ଞା ଆମେ ରାତି ଦିନ ଅପେକ୍ଷା କରିଛୁ, ଖାଇନୁ ଅନେକ ସମୟରେ, କାହିଁକି ନା ଏସ୍ଆଇଟି ତଦନ୍ତ କରୁଛି, ଆମର ଭରସା ଅଛି ହାଇକୋର୍ଟ ମନିଟର୍ଡ ଏସ୍ଆଇଟି ଉପରେ, ଆମକୁ ଯାହା ପଚାରିବେ ଆମେ ଆଜ୍ଞା ତାର ଉତ୍ତର ଦେବୁ, ଆମକୁ ଯାହା କହିବେ ଆମେ ବି କରିବୁ। କିନ୍ତୁ ୟା ଭିତରେ ଯେଉଁ ଷଡ଼ଯନ୍ତ୍ର ଥିଓରି, ଯେଉଁ ପଲିଟିକାଲ ମାଇଲେଜ, ଯେଉଁଭଳି ଭାବରେ ଏକ ଭ୍ରମିତ କରିବା ପାଇଁ ଅପଚେଷ୍ଟା କରାଯାଇଛି, ଏମାନଙ୍କ ବିରୋଧରେ କେବେ ହେବ କାର୍ଯ୍ୟାନୁଷ୍ଠାନ?
ନିଶ୍ଚୟ ଅବିନାଶ, ଇଏ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ କଥା କି ଘଟଣାକୁ ବିଭ୍ରାନ୍ତ କରିବା ପାଇଁ ଚେଷ୍ଟା କରାଯାଉଥିଲା, ଘଟଣାକୁ ଏକ ନୂଆ ମୋଡ଼ ଦିଆଯାଉଥିଲା କି ଅଙ୍ଗ ତସ୍କରୀ କଥା। ପ୍ରଥମେ ସ୍ଥାନୀୟ ପୁଲିସ ମଧ୍ୟ ତା ଭାବିଲେ କି ହଁ, ହୁଏତ ଅଙ୍ଗ ତସ୍କରୀ ହେଇଥିବା ଲୋକ ଅଭିଯୋଗ କରିଛନ୍ତି, ନିର୍ଦ୍ଦିଷ୍ଟ ରାଜନୈତିକ ଦଳ, ତା ସହିତ ଏଇ ସ୍ଥାନୀୟ ଅଞ୍ଚଳ ଯେ ସରପଞ୍ଚ ସୌମ୍ୟ, ସେ ମଧ୍ୟ ସମାନ କଥା ଉଠେଇଥିଲେ ଅଙ୍ଗ ତସ୍କରୀ କଥାକୁ ନେଇକି। ଏସ୍ଆଇଟି ମଧ୍ୟ ଯେତେବେଳେ ପ୍ରଥମ ଦିନ ଆସିଲା, ଅଙ୍ଗ ତସ୍କରୀ କଥାକୁ ସିଏ ହୁଏତ ଇନଭେଷ୍ଟିଗେସନ କରିଥାନ୍ତେ, କିନ୍ତୁ ଯେଉଁ ସମୟରେ ଜଣାପଡ଼ିଲା କି ତାଙ୍କ ଦେହରେ ସିମନ ପଡ଼ିଥିଲା, ସିମନର କଥା ଯେତେବେଳେ ଆସିଲା, ତାପରେ ଜଣାପଡ଼ିଗଲା କି ଇଏ ଘଟଣା ଅଙ୍ଗ ତସ୍କରୀ ନୁହଁ, ଇଏ ଯୌନ ଉତ୍ପୀଡ଼ନ, ତାପରେ ହତ୍ୟା କଥା ହେଇଛି। ଧୀରେ ଧୀରେ ସବୁ ଗୁମର ଫିଟିଛି। ସରୋଜ ଯାହା ଯାହା କହିଛି ସେସବୁ ପ୍ରମାଣ ମିଳିଛି। ସରୋଜ ଯେଭଳି ଭାବରେ ଏସ୍ଆଇଟି କି କହିଲେ କି ମୁଁ ମାରିବା ପରେ ରକ୍ତ ବାହାରିଲା, ତାର ଗାମଛା ନିଜ ଗାମଛାରେ ପୋଛିଛି, ସେ ଗାମଛା ଘର ଭିତରୁ ମିଳିଲା, ଟିଣ ବାକ୍ସ ଭିତରୁ ମିଳିଲା, ସରୋଜଙ୍କ ଘରୁ ମିଳିଲା, କିଏ ଲୋକ ଆଣିନଥିଲେ, ତାଙ୍କ ପରିବାର ଉପସ୍ଥିତି ସେ ଗାମଛା ମିଳିଲା, ତା ଅର୍ଥ ସେଥିରେ ସତ୍ୟତା ଅଛି। ହଁ, ଏ ଘଟଣାକୁ ରାଜନୈତିକରଣ କରାଯାଉଛି। ଅନେକ ରାଜନୈତିକ ଦଳ, କିଛି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ମଧ୍ୟ ଏକ ରାଜନୈତିକ ରଙ୍ଗ ଦଉଛନ୍ତି ନିଜ ମାଇଲେଜ ନେବା ପାଇଁ। ସମସ୍ତ ସେ ଗୋଟିଏ ଅର୍ଥ ବା ଗୋଟିଏ କଥା ଚାହୁଁଛନ୍ତି କି ପରୀକୁ ନ୍ୟାୟ ଦରକାର। ସାମ୍ବାଦିକ ଚାହୁଁଛନ୍ତି, ଗାଁ ଲୋକ ଚାହୁଁଛନ୍ତି, ରାଜନୈତିକ ଦଳ ଚାହୁଁଛନ୍ତି, ଏସ୍ଆଇଟି ଚାହୁଁଛି, ସମସ୍ତେ ଚାହୁଁଛନ୍ତି ପରୀକୁ ନ୍ୟାୟ ମିଳିବା ଦରକାର।
କିନ୍ତୁ ଯେଉଁମାନେ ବିଭ୍ରାନ୍ତ କରିବା ପାଇଁ ଚେଷ୍ଟା କରୁଥିଲେ ବା ଯେଉଁମାନଙ୍କର ଏ ତଦନ୍ତ ପ୍ରକ୍ରିୟାକୁ ଯେତେବେଳେ ଦେଖିଲେ ସତ ଧରା ପଡ଼ିଲାଣି, ସେତେବେଳେ ଏବେ ଗୋଟିଏ ବଡ଼ ପ୍ରଶ୍ନ ଆସୁଛି, ଯଦି ସରୋଜ ସେଠୀ, ସୌମ୍ୟଙ୍କ କହିବା ମୁତାବକ ବା କିଛି ନିର୍ଦ୍ଦିଷ୍ଟ ଲୋକଙ୍କ କହିବା ମୁତାବକ ଯଦି ସରୋଜ ସେଠୀ ଏ ଘଟଣା ସହିତ ସମ୍ପୃକ୍ତ ନୁହନ୍ତି, ତେବେ ଦୋଷୀ କିଏ?
ତଦନ୍ତ ପ୍ରକ୍ରିୟା ଚାଲିଛି, ତଦନ୍ତ ପ୍ରକ୍ରିୟା ସରିନାହିଁ।
ସେ କଥା କାହିଁକି ସେମାନେ ଏସ୍ଆଇଟି କହୁନାହାନ୍ତି? ଏବଂ କିଏ ଦୋଷୀ? ଯାହା ଅରୁଣ ବୋଥ୍ରା କହୁଥିଲେ, କେବଳ ଆପଣ ପାଟିରେ କହିଲେ ହେବନି, ତା ପାଇଁ ପ୍ରମାଣର ଆବଶ୍ୟକତା ରହିଛି ଏବଂ ସେ ପ୍ରମାଣ କାହିଁକି ଏମାନେ ଦେଉନାହାନ୍ତି ଯଦି ଏମାନେ ଜାଣିଛନ୍ତି? ଇଏ ହେଉଛି ଦିଗ। ଆଉ ଗୋଟିଏ ଦିଗ ହେଲା ଯିଏ ସରୋଜଙ୍କର ମାଙ୍କର ବିଭ୍ରାନ୍ତିକର ବୟାନ, ବାରମ୍ବାର ତାଙ୍କ ବୟାନ ବଦଳୁଛି, ଗୋଟେ ବଡ଼ ସନ୍ଦେହ ଉପୁଜୁଛି କି ପରିବାର ଉପରେ ଏବେ?
ତିନୋଟି କଥା କହୁଛି ତାଙ୍କ ମାଙ୍କ କଥା। ପ୍ରଥମେ ଯୋଉଦିନ ପଲିଗ୍ରାଫ ଟେଷ୍ଟ ହେଇଥିଲା, ତା ପୂର୍ବ ଦିନ ଆମେ ଏଇ ଜାଗାରେ, ଯୋଉ ଜାଗାରେ ଆମେ ଅଛୁ, ସରୋଜଙ୍କ ଘର ସାମ୍ନାରେ, ସରୋଜର ପ୍ରତିକ୍ରିୟା ନଥିଲୁ। ସରୋଜ ଧୀରେ ଧୀରେ କହୁଥିଲେ, ତାପରେ ବିରକ୍ତି ହେଲେ। ସେଇ ସମୟରେ ତାଙ୍କ ମା କିଛି ଲୁଚିବା ପାଇଁ ଚେଷ୍ଟା କରୁଥିଲେ। ଆମ କ୍ୟାମେରା ବ୍ୟାକ୍ ସାଇଡ୍ ରହିକି ସେ କହୁଥିଲେ କି ବାପା ଆଉ କିଛି କହନି, ମିଡିଆ ଅଧିକା ଜାଣିବା ପାଇଁ ଚାହୁଁଛି। ତା ଅର୍ଥ ତା ମା କିଛି ଲୁଚିବା ପାଇଁ ଚେଷ୍ଟା କରୁଥିଲେ। ଇଏ ହେଉଛି ପ୍ରଥମ ପ୍ରତିକ୍ରିୟା। ତା ପରବର୍ତ୍ତୀ ସମୟରେ ସିଏ ତାଙ୍କ ପୁଅକୁ ସମର୍ଥନ କରୁଥିଲେ। ତା ପରବର୍ତ୍ତୀ ସମୟରେ ଗତକାଲି ସିଏ ଭୁଲ ମାଗିଛନ୍ତି କି ମୋର ଭୁଲ ହେଇଛି, ମୋ ଛୁଆର ଭୁଲ ହେଇଛି, କ୍ଷମା କରିଦିଅ, ଏ ସବୁର ଦଣ୍ଡ ଫାଶୀ ନୁହଁ, ତାକୁ ମୁକ୍ତି କରିଦିଅ, ଏଇ ଟାଇପ୍ର ଅନେକ କଥା କହିଛନ୍ତି। ଆଜି ପୁଣି ମୋଡ଼ ବଦଳି ଦେଇଛନ୍ତି। ପ୍ରତ୍ୟେକ ଦିନ ତାଙ୍କର କଥା ବଦଳୁଛି। ଆଉ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ରାଜନୈତିକ ଦଳ, କେବଳ ସୌମ୍ୟ ନୁହଁ, ଏ ଅଞ୍ଚଳର ଯିଏ ସରପଞ୍ଚ କେବଳ ସୌମ୍ୟ ନୁହଁ, ବିଜେପିର ତୁଙ୍ଗ ନେତା ବି, ବିଜେପିର ବିଧାୟକ ବିଷ୍ଣୁ ସେଠୀ ମଧ୍ୟ ସରୋଜର ସମର୍ଥନରେ ବାହାରୁଛନ୍ତି। ଗୋଟେ ପଟେ ଅଭିଯୁକ୍ତକୁ ତଦନ୍ତ ଚାଲିଛି, ତଦନ୍ତ ପ୍ରକ୍ରିୟା ସରିନି, ଗୋଟେ ଗୋଟେ ପ୍ରମାଣ ତାଙ୍କ ନାଁରେ ଆସୁଛି, ସବୁ କଥା ସ୍ପଷ୍ଟ ଜଣାପଡୁଛି। ବିଜେପିର ହାଇ ପ୍ରୋଫାଇଲ ଲୋକମାନେ ବି ଅଭିଯୁକ୍ତକୁ ସପୋର୍ଟ କରୁଛନ୍ତି, ସରୋଜକୁ ସପୋର୍ଟ କରୁଛନ୍ତି। ତା ସହିତ ଏବେ ବି ଯୋଉ ନାଟକବାଜି, ସେ ନାଟକବାଜି ମଧ୍ୟ ଚାଲିଛି। ନ୍ୟାୟ ପ୍ରକ୍ରିୟା, ନ୍ୟାୟିକ ବ୍ୟବସ୍ଥା ଅଛି। ଅରୁଣ ବୋଥ୍ରା ବାରମ୍ବାର କହିଛନ୍ତି କି ମୁଁ କୌଣସି ଲୋକକୁ ବା ନିର୍ଦ୍ଦିଷ୍ଟ ଲୋକକୁ କହିବା ପାଇଁ ଉତ୍ତରଦାୟୀ ନୁହେଁ, ହାଇକୋର୍ଟ ପାଖରେ ମୁଁ ପହଞ୍ଚିବି, କୋର୍ଟକୁ ମୁଁ ସବୁ ମୋର ପ୍ରମାଣ ଦେବି।
ଏବଂ ଏଇଠି ଅରୁଣ ଆଉ ଗୋଟିଏ ଦିଗ ଅଛି, ଆଉ ଗୋଟିଏ ଦିଗ ଅଛି ଅରୁଣ, ଏ ଅନୁଜ, ସବୁଠୁ ବଡ଼ ଦିଗ, ଅନୁଜ, ସବୁଠୁ ବଡ଼ ଦିଗ ତା ହେଲା, ଆପଣଙ୍କୁ ମଧ୍ୟ ମୁଁ ଜଣାଉଛି, ଦର୍ଶକମାନେ ଜାଣିବାର ଆବଶ୍ୟକତା ରହିଛି, ଆଜି ହାଇକୋର୍ଟରେ ଅରୁଣ ବୋଥ୍ରାଙ୍କ ନେତୃତ୍ୱାଧୀନ ଏସ୍ଆଇଟି ଏକ ଷ୍ଟାଟସ୍ ରିପୋର୍ଟ ଦାଖଲ କରିଛନ୍ତି 24 ଡିସେମ୍ବର ଆଜି ଷ୍ଟାଟସ୍ ରିପୋର୍ଟ।
ତା ଅର୍ଥ କି ସବୁ ସାଇଣ୍ଟିଫିକ ପ୍ରମାଣ ଏବେ ଏସ୍ଆଇଟି ପାଖରେ ଅଛି।
ଏବଂ ଷ୍ଟାଟସ୍ ରିପୋର୍ଟ ପୂର୍ବରୁ 16 ଡିସେମ୍ବରରେ କ୍ଲୋଜର ରିପୋର୍ଟ ଦାଖଲ ହୋଇଥିଲା। ଆଜି ଯେଉଁ ରିପୋର୍ଟ ଦାଖଲ ହୋଇଛି, ହାଇକୋର୍ଟ ସନ୍ତୁଷ୍ଟ ଅଛନ୍ତି, ସନ୍ତୁଷ୍ଟ ଅଛନ୍ତି ହାଇକୋର୍ଟ, ଏକଥା ବି ଜଣାଇବା ପାଇଁ ଚାହୁଁଛି। ଏବଂ ହାଇକୋର୍ଟ କହିଛନ୍ତି ଯେହେତୁ ଇନଭେଷ୍ଟିଗେସନ ଗୋଇଂ ଅନ୍, ପ୍ରୋଗ୍ରେସିଭ ଷ୍ଟେଜ୍ରେ ଅଛି, 12 ଜାନୁଆରୀ ସୁଦ୍ଧା ଆପଣ ଫାଇଲ୍ କରନ୍ତୁ ଚାର୍ଜସିଟ୍। ଏ ଘଟଣା ବୋଧହୁଏ ଓଡ଼ିଶା ଅପରାଧିକ ଇତିହାସରେ ସେଭଳି ଏକ ଘଟଣା ହେବ ଯାହାର ତ୍ୱରିତ ଚାର୍ଜସିଟ୍ ଦାଖଲ କରିବ ଏସ୍ଆଇଟି ମାସେ ଭିତରେ। ଅନୁଜ,
ନିଶ୍ଚୟ ଚାର୍ଜସିଟ୍ ଦାଖଲ କରିବାକୁ ଏସ୍ଆଇଟିକୁ ବେଶୀ ପରିଶ୍ରମ କରିବାକୁ ପଡ଼ିବନି, କାରଣ ଯୋଉ ଯୋଉ ପ୍ରମାଣ ରଖିବା କଥା ସେଇ ସାଇଣ୍ଟିଫିକ ପ୍ରମାଣ ହସ୍ତଗତ ହୋଇସାରିଛି। ଆପଣ ସେ ପରୀର ଯୋଉ କଙ୍କାଳ ମିଳିଥିଲା, ସେ ହାଡ଼ର ଡିଏନ୍ଏ କଥା କୁହନ୍ତୁ ବା ଗାମଛା ଯାହା ମିଳିଛି, ରକ୍ତର ଦାଗ ଲାଗିଥିବା ଗାମଛା, ତାର ପରୀକ୍ଷା ପାଇଁ ଦିଆଯାଇଛି, ଲେଗିସ୍ ପରୀକ୍ଷା ପାଇଁ ଦିଆଯାଇଛି। ତ ସବୁ ପ୍ରକାର ପ୍ରମାଣ ଏବେ ଏସ୍ଆଇଟି ପାଖରେ ରହିଛି। ଚାର୍ଜସିଟ୍ ଦାଖଲ କରିବା ପାଇଁ ଏସ୍ଆଇଟିକୁ ବେଶୀ ସମସ୍ୟା ହେବ ନାହିଁ। ଆଉ ହାଇକୋର୍ଟ ଯେଭଳି ଭାବରେ ସନ୍ତୁଷ୍ଟ ହୋଇଛନ୍ତି, ହାଇକୋର୍ଟ ଯେଭଳି ଭାବରେ ସନ୍ତୁଷ୍ଟି ପ୍ରକାଶ କରି କହିଛନ୍ତି କି ଚାର୍ଜସିଟ୍ ଦାଖଲ କରିବା ପାଇଁ, ତା ଅର୍ଥ ଯୋଉ ଯୋଉ ପ୍ରମାଣ, ଯୋଉ ଯୋଉ ଷ୍ଟାଟସ୍ ରିପୋର୍ଟ ହାଇକୋର୍ଟକୁ ଦିଆଯାଇଛି, ହାଇକୋର୍ଟ ମଧ୍ୟ ସନ୍ତୁଷ୍ଟ ହେଇଛନ୍ତି ରିପୋର୍ଟକୁ ନେଇକି। ଏବେ କଥା ଆସୁଛି କି ଆଜି ଯେତେବେଳେ ରିମାଣ୍ଡ ସରିଯାଉଛି, ପୁଣି କୋର୍ଟରେ ପେଶ କରାଯିବ, ସରୋଜକୁ ପେଶ କରାଯିବ। ହୁଏତ ପୁଣି 14 ଦିନିଆ ବିଚାର ବିଭାଗୀୟ ହାଜତକୁ ଯାଇପାରନ୍ତି ସରୋଜ। କିନ୍ତୁ ତା ପରବର୍ତ୍ତୀ ସମୟରେ କ'ଣ ହେବ, ଏହା ଆମେ ଏଇଥିପାଇଁ କହୁଛୁ କାରଣ ତଦନ୍ତ ପ୍ରକ୍ରିୟା ଜାରି ରହିଛି। ଯେଉଁ ଲିଙ୍କ କଥା କୁହାଯାଉଛି କି ତାଙ୍କ ପରିବାର କିଏ ତାଙ୍କୁ ସମର୍ଥନ କରିଥିଲେ ପ୍ରମାଣ ଲୁଚିବା ପାଇଁ, ହୁଏତ ସେମାନେ ବି ଖୁବ୍ ଶୀଘ୍ର ତଦନ୍ତ ପରିସରଭୁକ୍ତ ହେବେ। ହୁଏତ ସେମାନଙ୍କ ମଧ୍ୟରେ ବି କିଏ ଗିରଫ ହେଇପାରନ୍ତି ଖୁବ୍ କମ୍ ସମୟ ଭିତରେ।
ଏ ଗୋଟେ ବଡ଼ ଦିଗ ଥିଲା ନିଶ୍ଚିତ ଭାବରେ।
ଅଭିଲାଷ।
ଅନୁଜ, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଅନୁଜ ଦାସ ଥିଲେ ମୋ ସହଯୋଗୀ, ନୟାଗଡ଼ର ଯଦୁପୁର ଗାଁରୁ ଅଧିକ ସୂଚନା ମଧ୍ୟ ପ୍ରସଙ୍ଗରେ ଦେଉଥିଲେ। ଅନେକ ଅନେକ ଧନ୍ୟବାଦ ଅନୁଜ ଆପଣଙ୍କର ସୂଚନା ପାଇଁ। ଏବେ ଆସିବା ଯେଉଁ ଦୁଇ ତିନିଟି ବଡ଼ ଦିଗ ରହିଛି। ଗୋଟିଏ ହେଲା, ବର୍ତ୍ତମାନ ସମୟରେ ଏସ୍ଆଇଟିର ତଦନ୍ତ ବଢ଼ୁଛି। ତଦନ୍ତ ପ୍ରକ୍ରିୟା ବଢ଼ିବା ସହିତ ଗୋଟିଏ ପରେ ଗୋଟିଏ ନୂଆ ପ୍ରମାଣ ମଧ୍ୟ ପାଉଛି ଏସ୍ଆଇଟି, ଯାହା ଏହି ଘଟଣାକୁ ଆହୁରି ବଳିଷ୍ଠ କରାଉଛି। କିନ୍ତୁ ୟାରି ଭିତରେ ଅଙ୍ଗ ତସ୍କରୀ ନେଇ ଯେଉଁମାନେ କୁଚକ୍ରୀ ଗୋଷ୍ଠୀ ବା ଯେଉଁ ବ୍ୟକ୍ତିବିଶେଷ ବା ଯେଉଁମାନେ ନିର୍ଦ୍ଦିଷ୍ଟ ଭାବରେ ପ୍ରଚାର କରାଇଥିଲେ ଅପପ୍ରଚାର, ସେଇମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କେବେ ହେବ, ଇଏ ସମସ୍ତଙ୍କ ମନରେ କଥା। ଯଦୁପୁର ବାସିନ୍ଦା ଯେଉଁ କଥା କହୁଛନ୍ତି ଯେ ଯେତେବେଳେ ଏସ୍ଆଇଟି ଟିମ୍ ଆସିଲା, ଗାଁ ସାରା ଲୋକଙ୍କୁ ବୈଠକ କରାଗଲା ସ୍କୁଲ ଘରେ ଏବଂ 140 ଘରକୁ ବିଭକ୍ତ କରାଗଲା ବିଭିନ୍ନ ଟିମ୍ ମାଧ୍ୟମରେ, ସମସ୍ତଙ୍କୁ ପଚରା ଉଚରା କରାଗଲା, 80-90 ଲୋକଙ୍କର 3-4 ଥର ବ୍ଲଡ ଟେଷ୍ଟ ମଧ୍ୟ କରାଯାଇଛି। ଇଏ ସେଠି ଏଭଳି ଘଟଣା ବା ଏଭଳି ଏକ ଇନଭେଷ୍ଟିଗେସନ ଦେଖି ସେମାନେ କହୁଛନ୍ତି ଆମେ ରାତି ଦିନ ସହଯୋଗ କରିବା ପାଇଁ ତୟାର ଥିଲୁ। କିନ୍ତୁ ଏ ଘଟଣାକୁ ନେଇ ଯେଉଁମାନେ ରାଜନୀତି କରୁଛନ୍ତି ବା ଯେଉଁମାନେ ମାଇଲେଜ ନେବା ପାଇଁ ଚେଷ୍ଟା କରୁଛନ୍ତି ବା ଯେଉଁମାନେ ଚାହୁଁନାହାନ୍ତି ପରି ନ୍ୟାୟ ପାଉ ବୋଲି, ତାଙ୍କ ପରିବାର ନ୍ୟାୟ ପାଉ ବୋଲି, ସମ୍ଭବତଃ କାଲି ଏଭଳି ଆଉ ଏକ ଘଟଣା ଆପଣଙ୍କ ପରିବାରରେ ମଧ୍ୟ ହୋଇପାରେ। ତେଣୁ ତଦନ୍ତକାରୀ ଅଧିକାରୀକୁ ସହଯୋଗ କରିବା, ପ୍ରଶ୍ନ ଉଠାଇବା ପାଇଁ କେହି ମନା କରୁନାହାନ୍ତି, କିନ୍ତୁ ଅବାନ୍ତର ଅବାସ୍ତବ ପ୍ରଶ୍ନ ଉଠାଇବା ଏବଂ ଯାହାର ଉତ୍ତର ମିଳିସାରିଛି ତାକୁ ପୁଣି ଥରେ ଘାଣ୍ଟିବା, ଇଏ ବର୍ତ୍ତମାନ ସମୟରେ କୋର୍ଟଙ୍କ ଉପରେ ନିର୍ଭର କରୁଛି। କୋର୍ଟ ଏ ମାମଲାକୁ ଗ୍ରହଣ କରିଛନ୍ତି, ଏସ୍ଆଇଟିକୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ କ୍ଲୋଜର ରିପୋର୍ଟ ଦାଖଲ ପରେ ସନ୍ତୁଷ୍ଟି ହୋଇଛନ୍ତି। ଆଜିର ଯେଉଁ ଷ୍ଟାଟସ୍ ରିପୋର୍ଟ ପରେ ମଧ୍ୟ ସନ୍ତୁଷ୍ଟ ହୋଇଛନ୍ତି। 12 ତାରିଖ ସୁଦ୍ଧା ଚାର୍ଜସିଟ୍ ଦାଖଲ କରିବା ପାଇଁ କହିଛନ୍ତି। କିନ୍ତୁ ୟା ଭିତରେ ଯାହା ଜଣାପଡ଼ୁଛି, ଗିରଫଦାରୀ ସଂଖ୍ୟା ନିଶ୍ଚିତ ଭାବରେ ବଢ଼ିବ। କାହିଁକି ନା ଏ ଘଟଣାରେ ଆହୁରି କିଛି ଲୋକଙ୍କର ସହଯୋଗ ବା ସମ୍ପୃକ୍ତି ନେଇ ଏକ ପ୍ରକାରର ସୂଚନା ଇସାରା କରିସାରିଲେଣି ଅରୁଣ ବୋଥ୍ରା। ସମ୍ଭବତଃ ପ୍ରମାଣକୁ ସେମାନେ ଅପେକ୍ଷା କରିଛନ୍ତି। ସରୋଜ ସହିତ ଆଉ କିଏ କିଏ ଅଛନ୍ତି ଏକଥା ଆଜିର ଡେମୋ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇଗଲେ ଗିରଫଦାରୀ ସଂଖ୍ୟା ବଢ଼ିବାର ଆଶଙ୍କା ମଧ୍ୟ ରହୁଛି। ସମୟ ହୋଇଯାଇଛି, ଆଜିର ଲିଡ୍ ଷ୍ଟୋରିକୁ ଏଇଠି ରଖିବା। ନମସ୍କାର।